ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଆଜି ବିଶ୍ୱ ଜଳ ଦିବସ। ସାରା ବିଶ୍ୱରେ ଜଳକୁ ନେଇ ବଣ୍ଟାଯାଉଛି ବାର୍ତ୍ତା। କାର୍ଟୁନିଷ୍ଟ କେ କେ ରଥଙ୍କ କାର୍ଟୁନ ଏବେ ସୋସିଆଲ ଗଣମାଧ୍ୟମର ଶିରୋନାମା। ଉପସ୍ଥାପିତ ହେଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତବର୍ଷ ତୁଳନାରେ କମିଛି ଅଭିବୃଦ୍ଧି, ଡ୍ରପ୍ ଆଉଟ୍, ବଢ଼ିଛି ମୁଣ୍ଡପିଛା ଆୟ। ସରପଞ୍ଚଙ୍କ 22 ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଜିଦ୍ରେ ଅଟଳ ଶିକ୍ଷକ। ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ଏମସିଏଲକୁ 8297 କୋଟି ଜୋରିମାନା। ରାଜ୍ୟ ସରକାରଙ୍କ ପରିବେଶ ଆଇନ ଉଲ୍ଲଂଘନ କରି ବିଭିନ୍ନ ଖଣିରୁ କୋଇଲା ଉତ୍ତୋଳନ କରିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କୁ ଜୋରିମାନା। ଏଥର ସମ୍ପୂର୍ଣ୍ଣ ଖବର। ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ ଉପଲକ୍ଷେ କାର୍ଟୁନିଷ୍ଟ କେ କେ ରଥଙ୍କ କାର୍ଟୁନ ଏବେ ଗଣମାଧ୍ୟମର ଶିରୋନାମା। ଚଳିତ ବର୍ଷର ଥିମ୍ ରହିଛି ଜଳ ପାଇଁ ପ୍ରକୃତି। ଜଳର ସଂରକ୍ଷଣ କରିବା, ଅପଚୟ ରୋକିବା ଓ ଏହାକୁ ନେଇ ଜନସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ଆଭିମୁଖ୍ୟ। ଜଳ ବିନା କେବଳ ମାଛ ନୁହେଁ, ସମଗ୍ର ଜୀବନର ସତ୍ତା ନାହିଁ। ପ୍ରକୃତିର ଅନବଦ୍ୟ ବରଦାନ ଜଳ ପ୍ରକୃତିକୁ ସବୁଜିମା ଭରିଛି ଓ ତାକୁ ବଞ୍ଚାଇ ରଖିଛି। ବିଶ୍ୱର ପ୍ରଥମ ମହାନଗରୀ କେପ୍ ଟାଉନ୍ ମଧୁର ଜଳ ଶୂନ୍ୟ ହେବାକୁ ଯାଉଥିବା ବେଳେ ଆଗକୁ ସାରା ବିଶ୍ୱର କୋଣ ଅନୁକୋଣରେ ମଧୁର ଜଳର ଅଭାବ ପରିଲକ୍ଷିତ ହେବ। ଆଗାମୀ ଭବିଷ୍ୟତ ପାଇଁ ଜଳ ସୁରକ୍ଷା, ସଂରକ୍ଷଣ ଓ ଉଚିତ ବ୍ୟବହାର ଉପରେ ଦୃଷ୍ଟି ଦେବାକୁ ହେବ। ପ୍ରତ୍ୟେକ ଗ୍ରାମ ଓ ପଡ଼ାରେ ଜଳ ନିରାପତ୍ତା ଯୋଜନା କରି କଡ଼ାକଡ଼ି ପାଳନ କରିବାକୁ ହେବ। ବର୍ଷା ଜଳର ଅମଳ ଓ ଭୂତଳ ଜଳର ପୁନଃଭରଣା କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ପଡ଼ିବ। ବର୍ଜ୍ୟ ଜଳର ପୁନଃ ବ୍ୟବହାର ଦିଗରେ ଉପଯୋଗୀ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ହେବ। ଜଳର ମନଇଚ୍ଛା ବ୍ୟବହାର ନୁହେଁ, ବରଂ ବିଜ୍ଞତାର ସହ ବିନ୍ଦୁ ବିନ୍ଦୁ ଜଳର ସଞ୍ଚୟ ହିଁ ଜୀବନ ଜୀଇଁବାରେ ବାଟ ଦେଖାଇବ। Bureau report, Odisha mobile TV. Ayushman Bharat ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ।
ଆୟୁଷ୍ମାନ ଭାରତ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 10 କୋଟି ପରିବାରକୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ ସ୍ୱାସ୍ଥ୍ୟ ବୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆୟୁଷ୍ମାନ ଭାରତ ମାଧ୍ୟମରେ ଦେଶର 10 କୋଟି ପରିବାରକୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମାର ସୁବିଧା ଦେବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସାଧାରଣ ବଜେଟରେ ଏହି ଯୋଜନାକୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଥିଲେ। କ୍ୟାବିନେଟ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜାରି ରଖିବାକୁ ସହମତି ଦେଇଛନ୍ତି। 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ଯୋଜନା ଚାଲିବ ଓ କେନ୍ଦ୍ର ସରକାର ଏଥିପାଇଁ 85,217 କୋଟି ଟଙ୍କା ଖର୍ଚ୍ଚ କରିବେ। କ୍ୟାବିନେଟ୍ ବୈଠକରେ ରେଗୁଲେସନ ବିଲ୍ରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଆୟୁଷ୍ମାନ ଭାରତକୁ ନଜର ରଖିବା ପାଇଁ ଏକ ଅଥରିଟି ଗଠନ କରାଯିବାକୁ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାର ଏହି ଯୋଜନାରେ 60% ଖର୍ଚ୍ଚ କରିବାକୁ ଥିବାବେଳେ ରାଜ୍ୟ ସରକାର 40% ଖର୍ଚ୍ଚ କରିବେ। Bureau report, Odisha mobile TV.
ଉପସ୍ଥାପିତ ହେଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତ ବର୍ଷ ତୁଳନାରେ କମିଛି ଅଭିବୃଦ୍ଧି, ଡ୍ରପ୍ ଆଉଟ୍, ବଢ଼ିଛି ମୁଣ୍ଡପିଛା ଆୟ। ରାଜ୍ୟ ବଜେଟ୍ ଉପସ୍ଥାପନ ପୂର୍ବରୁ ଗୃହରେ ଆଗତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ବାର୍ଷିକ 7.02% ହାରରେ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି କରୁଥିବା ନେଇ ଏଥିରେ ପ୍ରକାଶ ପାଇଛି। 2011-12ରୁ 2016-17 ମଧ୍ୟରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଥିବା ପ୍ରକାଶ କରିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ 2015-16 ବର୍ଷ ତୁଳନାରେ 2016-17 ବର୍ଷର ଅଭିବୃଦ୍ଧି କମିଥିବା ଜଣାପଡ଼ିଛି। 2016-17ରେ ଅଭିବୃଦ୍ଧି ହାର 7.94 ଥିଲାବେଳେ 2017-18ରେ ଏହା 7.14କୁ କମି ଆସିଛି। ମୁଣ୍ଡପିଛା ଆୟ ବଢ଼ିଥିବା ନେଇ ସୂଚନା ଦେଇଛି ଏହି ରିପୋର୍ଟ। ଗତ ଦଶନ୍ଧିରେ ଚାଷୀଙ୍କ ଆୟ ଦୁଇଗୁଣା ହୋଇଥିବା କୁହାଯାଇଛି। 2004-5ରୁ 2011-12 ମଧ୍ୟରେ 8 ମିଲିୟନ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଅଣାଯାଇପାରିଥିବା ବେଳେ ଶିଶୁ ମୃତ୍ୟୁ ରୋକିବାରେ ରାଜ୍ୟକୁ ସଫଳତା ମିଳିଥିବା ଦର୍ଶାଇଛି। 2000 ମସିହାରେ ପ୍ରତି 1000 ଜନ୍ମିତ ଶିଶୁଙ୍କ ମଧ୍ୟରୁ 96 ଜଣଙ୍କ ମୃତ୍ୟୁ ଘଟୁଥିବା ବେଳେ 2015-16ରେ ଏହି ସଂଖ୍ୟା 40କୁ ଖସି ଆସିଥିବା ପ୍ରକାଶ କରିଛି ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସଫଳତାର ଶିଖର ଛୁଇଁଛି। ଜିରୋ କାଜୁଆଲିଟି ପାଇଁ ଓଡ଼ିଶାକୁ ଆନ୍ତର୍ଜାତୀୟ ସମ୍ମାନ ମିଳିଛି ଓ ଅନ୍ୟ ରାଜ୍ୟ ପାଇଁ ମଡେଲ ହୋଇଛି ଓଡ଼ିଶା। Bureau report, Odisha mobile TV. ରାଜ୍ୟରେ ଆରମ୍ଭ ହେଲା ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା।
ପ୍ରଥମ ଥର ଲାଗି ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅଟୋମେଟିକ୍ ଟ୍ରାଫିକ୍ ବ୍ୟବସ୍ଥା। ରାଜ୍ୟର ପ୍ରଥମ ସହର ଭାବେ ଭୁବନେଶ୍ୱରର 50ଟି ସ୍ଥାନରେ ଏହି ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକ, ରେଲୱେ ଷ୍ଟେସନ ରୋଡ ଛକ, କଳ୍ପନା ବିଜେପି ନଗର, ରବି ଟକିଜ୍ ଗ୍ୟାରେଜ ଛକ, ସାଇ ମନ୍ଦିର ଛକ ଆଦି 63ଟି ସ୍ଥାନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ପାଇଁ 14ରୁ 69 କୋଟିର ବ୍ୟୟବରାଦ କରାଯାଇଛି। ଏହି ବ୍ୟବସ୍ଥାକୁ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଟ୍ରାଫିକ୍ ବ୍ୟବସ୍ଥା ତଦାରଖ ପାଇଁ ବର୍ତ୍ତମାନ ଶହୀଦନଗରରେ ଥିବା ବିଏସ୍ସିଏଲ୍ କାର୍ଯ୍ୟାଳୟରେ ଏକ ଅସ୍ଥାୟୀ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସୋଲାରରେ ଚାଲିବ। ଥରେ ଚାର୍ଜ ହେଲେ ବତିଗୁଡ଼ିକ 72 ଘଣ୍ଟା ଯାଏଁ ଜଳିପାରିବ। ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା 7 ବର୍ଷ ଯାଏଁ ଟ୍ରାଫିକ୍ ଲାଇଟ୍ର ରକ୍ଷଣାବେକ୍ଷଣ କରିବ। Bureau report, Odisha mobile TV.
ସରପଞ୍ଚଙ୍କ 22 ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପଞ୍ଚାୟତ ଭିତ୍ତିଭୂମି ବିକାଶ ପାଇଁ ଚାରୋଟି ପଞ୍ଚାୟତର ସରପଞ୍ଚଙ୍କଠାରୁ ଆସିଥିବା 1 କୋଟି 16 ଲକ୍ଷ ଟଙ୍କାର 22ଟି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନୟାଗଡ଼ର ନୋତର, ରାୟଗଡ଼ାର କୋଲନରା, ନୂଆପଡ଼ାର ଭୁଲିଆସିକୁଆଁ ଏବଂ ଭଦ୍ରକର ନାଆମି ପଞ୍ଚାୟତର ସରପଞ୍ଚମାନଙ୍କୁ ସେମାନଙ୍କ ଗାଁର ବିକାଶ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବାକୁ କହିଥିଲେ। ସେମାନଙ୍କଠାରୁ ପଞ୍ଚାୟତ ଭିତ୍ତିଭୂମି ବିକାଶ ସମ୍ପର୍କରେ ଆସିଥିବା ପ୍ରସ୍ତାବକୁ ବିଚାର କରି ମୁଖ୍ୟମନ୍ତ୍ରୀ ସେସବୁକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗାଁର ବିକାଶ ପାଇଁ ଏହି ଅଭିନବ ପ୍ରୟାସ ପାଇଁ ସ୍ଥାନୀୟ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗ୍ରାମ ବିକାଶ କାର୍ଯ୍ୟକ୍ରମର ସଫଳତା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିବା ସହ ମଞ୍ଜୁର ପ୍ରକଳ୍ପର କାର୍ଯ୍ୟ ଶୀଘ୍ର ଓ ଠିକ୍ ଭାବେ କରିବାକୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। Bureau report, Odisha mobile TV. ଜିଦ୍ରେ ଅଟଳ ଶିକ୍ଷକ। ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି।
57ଟି ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର ବାହାରେ ଶିକ୍ଷକ ଓ କର୍ମଚାରୀଙ୍କ ଧାରଣା। 7 ଦଫା ଦାବି ନେଇ ସ୍କୁଲ ଶିକ୍ଷକ ଓ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ମଙ୍ଗଳବାର ସରକାରଙ୍କ ପକ୍ଷରୁ ସତ୍ୟପାଠ ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ ମଞ୍ଚ ଗ୍ରହଣ କରିନାହିଁ। 40, 60 ଓ 75% ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ କିଛି ବି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛି ମଞ୍ଚ। ଶିକ୍ଷକଙ୍କ ଆନ୍ଦୋଳନ ଭଣ୍ଡୁର କରିବାକୁ 2 ଦିନ ପୂର୍ବରୁ ବଳ ପ୍ରୟୋଗ କରିଥିଲେ ସରକାର। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସାମ୍ନାରୁ ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ହଟାଇ ଦେଇଥିଲେ ପୋଲିସ। 4 ଦଫା ଦାବିରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ବର୍ଜନ କରି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିଲେ। ତେବେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରି ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ ଚଳାଇଥିବା ବେଳେ ବିକଳ୍ପ ବ୍ୟବସ୍ଥା କରିଛନ୍ତି ସରକାର। 6000 ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ସ୍ଥାନରେ ସରକାରୀ ଶିକ୍ଷକମାନଙ୍କୁ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। କିନ୍ତୁ ନିୟୋଜିତ ସରକାରୀ ଶିକ୍ଷକଙ୍କୁ ଖାତା ନ ଦେଖିବାକୁ ଅନୁରୋଧ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। Bureau report, Odisha mobile TV.
ଏମସିଏଲକୁ 8297 କୋଟି ଜୋରିମାନା। ରାଜ୍ୟ ସରକାରଙ୍କ ପରିବେଶ ଆଇନ ଉଲ୍ଲଂଘନ କରି ବିଭିନ୍ନ ଖଣିରୁ କୋଇଲା ଉତ୍ତୋଳନ କରିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ କୋଲ୍ ଇଣ୍ଡିଆ ଲିମିଟେଡ୍ର ସହଯୋଗୀ ସଂସ୍ଥା ମହାନଦୀ କୋଲ୍ ଫିଡ୍ସ ଲିମିଟେଡ୍କୁ 8297 କୋଟି ଟଙ୍କାର ଜୋରିମାନା ନୋଟିସ୍ ଜାରି କରିଛନ୍ତି। ଜାତୀୟ ସ୍ତର ଓ ରାଜ୍ୟର କମ୍ପାନୀମାନେ ନିଜର ଲାଭ ବଢ଼ାଇବାକୁ ଯାଇ ପରିବେଶକୁ କ୍ଷତି ପହଞ୍ଚାଉଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ଘଟିବା ସହିତ ପାଗ ଉପରେ ପ୍ରଭାବ ପଡ଼ୁଛି। କମ୍ପାନୀମାନେ ସରକାରୀ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବାରୁ ପରିବେଶର ବ୍ୟାପକ କ୍ଷତି ହେଉଛି। ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ କରି କ୍ରୋମାଇଟ୍ ଉତ୍ତୋଳନ କରିଥିବା ଅଭିଯୋଗରେ ରାଜ୍ୟ ସରକାରଙ୍କ ଓଡ଼ିଶା ଖଣି ନିଗମ ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ କରି କ୍ରୋମାଇଟ୍ ଉତ୍ତୋଳନ କରିଥିବା ଅଭିଯୋଗରେ ରାଜ୍ୟ ସରକାରଙ୍କ ଓଡ଼ିଶା ଖଣି ନିଗମକୁ 1660 କୋଟି, ଶିଳ୍ପ ଉନ୍ନୟନ ନିଗମ ଲିମିଟେଡ୍କୁ 337 କୋଟି, ଟାଟା ଷ୍ଟିଲ୍କୁ 1575 କୋଟି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍କୁ 126 କୋଟି, ଇଣ୍ଡିଆନ୍ ମେଟାଲ୍ସ ଆଣ୍ଡ ଫେରୋ ଆଲଏଜ୍ ଇମ୍ଫାକୁ 140 କୋଟି, ଫେରୋ ଆଲଏଜ୍ କର୍ପୋରେସନକୁ 201 କୋଟି, ମିଶ୍ରିଲାଲ କମ୍ପାନୀକୁ 22 କୋଟି, ବିସି ମହାନ୍ତି କମ୍ପାନୀକୁ 122 କୋଟି ଟଙ୍କା ଜୋରିମାନା ପାଇଁ ସରକାର ଦାବି ନୋଟିସ୍ ପଠାଇବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ଆଜି ବିଶ୍ୱ ଜଳ ଦିବସ। ସାରା ବିଶ୍ୱରେ ଜଳକୁ ନେଇ ବଣ୍ଟାଯାଉଛି ବାର୍ତ୍ତା। କାର୍ଟୁନିଷ୍ଟ କେ କେ ରଥଙ୍କ କାର୍ଟୁନ ଏବେ ସୋସିଆଲ ଗଣମାଧ୍ୟମର ଶିରୋନାମା। ଉପସ୍ଥାପିତ ହେଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତବର୍ଷ ତୁଳନାରେ କମିଛି ଅଭିବୃଦ୍ଧି। ଡ୍ରପ୍ ଆଉଟ୍, ବଢ଼ିଛି ମୁଣ୍ଡପିଛା ଆୟ। ସରପଞ୍ଚଙ୍କ 22 ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଜିଦ୍ରେ ଅଟଳ ଶିକ୍ଷକ। ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ଏମସିଏଲକୁ 8297 କୋଟି ଜୋରିମାନା। ରାଜ୍ୟ ସରକାରଙ୍କ ପରିବେଶ ଆଇନ ଉଲ୍ଲଂଘନ କରି ବିଭିନ୍ନ ଖଣିରୁ କୋଇଲା ଉତ୍ତୋଳନ କରିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କୁ ଜୋରିମାନା।
ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।